ଆଜି ଆମେ ବିଜ୍ଞାନର କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିବାର ଅନେକ ସମ୍ଭାବନା ରହିଛି ଏବଂ ମଧ୍ୟ ପଡ଼ୁଛି। ପ୍ରଥମ ପ୍ରଶ୍ନଟି ଦେଖିବା, ହିଲିୟମ ମୌଳିକର ପ୍ରତୀକ କ'ଣ? ହିଲିୟମ ମୌଳିକର ପ୍ରତୀକ ହେଉଛି He। ଲୁହାର ଲାଟିନ୍ ନାମ କ'ଣ? ଲୁହାର ଲାଟିନ୍ ନାମ ଫେରମ୍। ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? ରୂପାର ଲାଟିନ୍ ନାମ ଆର୍ଜେଣ୍ଟମ୍ ଅଟେ। ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ Na? Calcium, B option sodium, C hydrogen, D neon. ସୋଡ଼ିୟମର ପ୍ରତୀକ Na ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ଅମ୍ଳଜାନ, ଆଲୁମିନିୟମ, କାର୍ବନ, କ୍ୟାଲସିୟମ। ଅମ୍ଳଜାନ ଦୁଇ ପରମାଣୁ ଥିବା ଏକ ଅଣୁ, ଯାହାକୁ O2 ମଧ୍ୟ କହନ୍ତି। ଯବକ୍ଷାରଜାନର ଆଣବିକ ସଂକେତ କ'ଣ? ଯବକ୍ଷାରଜାନର ଆଣବିକ ସଂକେତ N2। ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଟି ଗଠନ କରନ୍ତି? ଅପସନ୍ ଏ ଯୌଗିକ, ବି ମୌଳିକ, ସି ମିଶ୍ରଣ, ଡି ଅଣୁ। ଦୁଇ କିମ୍ବା ତହିଁରୁ ଅଧିକ ଯେଉଁଠି ମିଶିଥାନ୍ତି, ତାହାକୁ ମିଶ୍ରଣ କହନ୍ତି। ନିମ୍ନଲିଖିତ ମଧ୍ୟରୁ ଭୂତ୍ୱକରେ କେଉଁଠି ଅଧିକ ପରିମାଣରେ ଥାଏ? ଆଲୁମିନିୟମ, ଲୁହା, ସୋଡ଼ିୟମ, ସିଲିକନ୍। ଭୂତ୍ୱକରେ ସିଲିକନ୍ ଅଧିକ ପରିମାଣରେ ଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଧାତୁ ନୁହେଁ? ସୀସା, ପାରଦ, ମାଙ୍ଗାନିଜ, ଆର୍ସେନିକ। ଆର୍ସେନିକ ଏକ ଧାତୁ ନୁହେଁ, ତାହା ଅଧାତୁ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ବିଶୁଦ୍ଧ? ପୋଖରୀ ଜଳ, ନଦୀ ଜଳ, ସମୁଦ୍ର ଜଳ, ବର୍ଷା ଜଳ। ବର୍ଷା ଜଳ ବିଶୁଦ୍ଧ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ମିଶ୍ରଣ ନୁହେଁ? ଚିନି ପାଣି, ଲୁଣ ପାଣି, ପାତିତ ଜଳ, ସମୁଦ୍ର ଜଳ। ପାତିତ ଜଳ ମିଶ୍ରଣ ନୁହେଁ, ଏହା ବିଶୁଦ୍ଧ। ଉଦଜାନ ପରମାଣୁରେ କେତୋଟି ସମସ୍ଥାନିକ ଥାଏ? ଉଦଜାନ ପରମାଣୁରେ ତିନୋଟି ସମସ୍ଥାନିକ ଥାଏ, ହାଇଡ୍ରିୟମ, ଡ୍ୟୁଟେରିୟମ, ଟ୍ରାଇଟେରିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ବ୍ରୋମିନ୍, ପାରଦ, ଗନ୍ଧକ, ଫସ୍ଫରସ୍। ପାରଦ ତରଳ ଅବସ୍ଥାରେ ଥାଏ। NaCl କାହାର ଆଣବିକ ସଂକେତ? NaCl ଲୁଣର ଆଣବିକ ସଂକେତ ଅଟେ। ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତ କେଉଁଟି? NaCl, CaOH ର ହୋଲ୍ 2, CaO, CaCO3। ଚୂନ ପାଣିର ସଂକେତ CaOH ର ହୋଲ୍ 2। ନିମ୍ନଲିଖିତ କେଉଁଟି ସାଧାରଣ ଲୁଣର ସଂକେତ? NaCl। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଉଦଜାନ ପରମାଣୁ ଓ ଏକ ଅମ୍ଳଜାନ ପରମାଣୁ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ଏଠାରେ ତାହେଲେ ଜଳ କଥା କୁହାଯାଇଛି, ଯାହା ଜଳର ସଂକେତ H2O। ଏଠାରେ ପ୍ରଥମ ଅପସନ୍ ନମ୍ବର ଏଟି ଠିକ୍ ଅଛି, କାରଣ H2 ଦୁଇଟି ଉଦଜାନ ପରମାଣୁ ଏକ ଅମ୍ଳଜାନ ପରମାଣୁରେ ସଂଯୁକ୍ତ ହୋଇ ଜଳ ତିଆରି ହୁଏ। କେଉଁଟି ଯୌଗିକ ନୁହେଁ? ଜଳ, ଲୁଣ, ଅଙ୍ଗାରକ, ଚୂନ। ଅଙ୍ଗାରକ ଯୌଗିକ ନୁହେଁ। ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡରେ ଥିବା ସାଧାରଣ ମୌଳିକଟି କ'ଣ? ଉଦଜାନ, ଅଙ୍ଗାରକାମ୍ଳ, କ୍ୟାଲସିୟମ, ଅମ୍ଳଜାନ। ଏଠାରେ ସାଧାରଣ ମୌଳିକ ହେଉଛି ଅମ୍ଳଜାନ, ଯାହା ସବୁଥିରେ ଅଛି। କେଉଁଟି ପଟାସିୟମର ପ୍ରତୀକ? P K I S. P for phosphorus, I for iron, K for kalium, ଯାହାକି ପଟାସିୟମର ସଂକେତ, ଏସ୍ ଫର୍ ସଲଫର। ଜାଣି ରଖିବା ଉଚିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ? ଲୁହା, କୋବାଲ୍ଟ, ମାଗ୍ନେସିୟମ, ଆଲୁମିନିୟମ। ଆଲୁମିନିୟମ ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ। କେଉଁଥିରେ ଧାତବ ଗୁଣ ଥାଏ? ଫସ୍ଫରସ୍, ଯବକ୍ଷାରଜାନ, ଗନ୍ଧକ, ସୋଡ଼ିୟମ। ଧାତବ ଗୁଣ ସୋଡ଼ିୟମରେ ଥାଏ। କେଉଁଠି ଏକ ତରଳ ଧାତବ ମୌଳିକ? ବ୍ରୋମିନ୍, ପାରଦ, ସୋଡ଼ିୟମ, କ୍ୟାଲସିୟମ। ପାରଦ ତରଳ ଧାତବ ମୌଳିକ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? ପିତ୍ତଳ, ଗନ୍ଧକ, ଲୁଣ, ଜଳ।
ଗନ୍ଧକ ମୌଳିକ ପଦାର୍ଥ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ? ଲୁଣ, ଜଳ, ବାୟୁ, ଗ୍ଲୁକୋଜ। ବାୟୁ ଏକ ମିଶ୍ରଣ। ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରନ୍ତି? ଲୁହାର ହେଉଛି ଫେରସ୍, ଗନ୍ଧକ ସଲଫାଇଡ୍, ଅର୍ଥ ଫେରସ୍ ସଲଫାଇଡ୍ ସୃଷ୍ଟି କରନ୍ତି। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? 88ଟି, 92ଟି, 110ଟି, 115ଟି। ବର୍ତ୍ତମାନ ସୁଦ୍ଧା 115ଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି। ମୌଳିକମାନଙ୍କ ମଧ୍ୟରୁ କେତୋଟି ପ୍ରକୃତିରୁ ମିଳିଛି? 88ଟି, 92ଟି, 110ଟି, 115ଟି। 88ଟି ପ୍ରକୃତିରୁ ମିଳିଛି। ସିଲିକନ୍ ମୌଳିକ ଭୂତ୍ୱକରେ ଶତକଡ଼ା କେତେ ପରିମାଣରେ ଅଛି? 47 ଭାଗ, 27 ଭାଗ, 8 ଭାଗ, 5 ଭାଗ। ସିଲିକନ୍ 47 ଭାଗ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଲୌହ, ସିଲିକନ୍, କୋବାଲ୍ଟ, ଅମ୍ଳଜାନ। ଅମ୍ଳଜାନ ଅଧିକ ପରିମାଣରେ ଥାଏ, 21%। ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? ଏଠାରେ କେବଳ ଉତ୍ତରଟି କହିବା, ଅମ୍ଳଜାନ, ସିଲିକନ୍, ଉଦଜାନ ଅଧିକ ପରିମାଣରେ ଥାଏ। ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ? ସୋଡ଼ିୟମ, ପଟାସିୟମ, ମାଗ୍ନେସିୟମ, ଟିଟାନିୟମ। ଏଠାରେ ଟିଟାନିୟମ କମ୍ ପରିମାଣରେ ଥାଏ। ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ପଦାର୍ଥ ଥାଏ? ପ୍ରତ୍ୟେକ ସଜୀବ ବସ୍ତୁରେ ଅଙ୍ଗାରକ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ। ଏଇଟା ସାଧାରଣତଃ ସବୁ ସଜୀବ ବସ୍ତୁରେ ଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍।